ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। କଖାରୁ ଫୁଲର ପିଠଉ ଛୋଟରୁ ବଡ଼ ସମସ୍ତଙ୍କର ଏକ ପ୍ରିୟ ଖାଦ୍ୟ। ଖାଲିରେ, ପଖାଳରେ ବା ଗରମ ଭାତରେ ସମସ୍ତଙ୍କୁ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଆଜି ଆମେ ମୁସମୁସିଆ କଖାରୁ ଫୁଲର ପିଠଉ ତିଆରି କରିବା। ଏଠି ମୁଁ ନେଇଯାଇଛି କିଛି ଫ୍ରେଶ୍ କଖାରୁ ଫୁଲ। ପ୍ରଥମେ ଏହାକୁ ଆମେ ଭଲ ଭାବରେ ବାଛି ନେବା ଓ ଧୋଇ ନେବା। ଏବେ ମୁଁ ଫୁଲକୁ ବାଛି ନେଉଛି। ଏଇ ଯେଉଁ ପୋର୍ସନ୍ ମୁଁ କାଢ଼ୁଛି ଆପଣ ଦେଖିପାରୁଥିବେ, ତାକୁ କାଢ଼ି ନେବେ। ଭିତରେ ଥିବା ୟେଲୋ ପୋର୍ସନ୍ ଦେଖନ୍ତୁ, ଯେଉଁଟାକି ଗୋଟେ ଭେଲଭେଟ୍ ଟାଇପ୍ର ଜିନିଷ, ତାକୁ ମଧ୍ୟ ଆପଣ କାଢ଼ିଦେବେ। ଏଠି ମୁଁ ସେ ୟେଲୋ ଭେଲଭେଟ୍ ପାର୍ଟକୁ ମଧ୍ୟ କାଢ଼ି ଦେଇଛି। ଏବେ ପଛପଟେ ଥିବା ଡେମ୍ଫକୁ କାଢ଼ିଦେବେ। କିନ୍ତୁ ଦେଖନ୍ତୁ, ସେ ଯେଉଁ ଗ୍ରୀନ୍ କଲର୍ର ଯେଉଁ ଡେମ୍ଫ ସହିତ ଲାଗିଥାଏ ତାକୁ କାଢ଼ିବେନି, ତାହା ବହୁତ ମିଠା ଓ ଭଲ ଲାଗିଥାଏ। ପିଠଉ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଅରୁଆ ଚାଉଳକୁ କିଛି ସମୟ ବତୁରେଇକି, ତା ସହିତ ନେଇଯାଇଛି କିଛି ରସୁଣ, 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଅଦା, ତା ସହିତ ମୁଁ ନେଇଛି ଗୋଟେ ଚାମଚ ଜିରା ଓ କିଛି ଧନିଆ ମଞ୍ଜି ମଧ୍ୟ ମୁଁ ଏଠି ନେଇଛି। ଆପଣ ତା ଜାଗାରେ ଧନିଆ ପତ୍ର ମଧ୍ୟ ନେଇପାରିବେ। ବହୁତ କମ୍ 8ରୁ 10ଟି ଧନିଆ ମଞ୍ଜି ନେଇଛି ଏଠି ମୁଁ। ଏବେ ଏ ସମସ୍ତକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ପିଠଉ ଏଠି ରେଡ଼ି ହେଇଯାଇଛି। ତାକୁ ଆପଣ ବେଶୀ ବହଳା ବା ବେଶୀ ପାଣିଆ କରିବେନି। ତାକୁ ମୁଁ ଏବେ ଗୋଟେ ଚଉଡ଼ା ଜାଗାକୁ କାଢ଼ି ଦେଉଛି, ଯେଉଁଥିରେ କି ଆମକୁ ପିଠଉ ଗୋଳେଇବା ଓ ସେଥିରେ ଫୁଲ ମଧ୍ୟ ଗୋଳେଇବାଟା ସହଜ ହେବ। ଅଳ୍ପ ଟିକେ ପାଣିରେ ଗ୍ରାଇଣ୍ଡରକୁ ଧୋଇକି ମଧ୍ୟ ସେ ପାଣି ଏଥିରେ ମୁଁ ଦେଇଦେଇଛି। ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ବହୁତ ପାଣିଆ ନୁହଁ କି ବହୁତ ଆଣ୍ଟ ନୁହଁ। ଏଥିରେ ମୁଁ କିଛି ହଳଦୀ ଦେଇଦେଇଛି ଓ ତା ସହିତ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଓ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପିଠଉ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଗୋଟେ ଫୁଲ ଭିତରେ ମୁଁ ଆଉ ଗୋଟେ ଫୁଲକୁ ଅପୋଜିଟ୍ ସାଇଡ଼୍ ଟାଇପ୍ର କରିକି ଭର୍ତ୍ତି କରିଦେଇଛି। ଏମିତି କରିବା ଦ୍ୱାରା ଏଥିରେ ଗୋଟେ ଭଲ ଲେୟାରିଂ ଆସିଥାଏ ଓ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ନେଇଯାଇଛି 2 ଚାମଚ ତେଲ। ଏବେ ଦେଖନ୍ତୁ, କଖାରୁ ଫୁଲକୁ ଭଲ ଭାବରେ ପିଠଉରେ ବୁଡ଼େଇ ଦେବେ ଆପଣ, ଯେମିତିକି ବାହାର ଭିତର ସବୁଆଡ଼େ ଭଲ ଭାବରେ ପିଠଉ ଲାଗିଯିବ। ଏବେ ନେଇକି ମୁଁ ତାକୁ ଗରମ ପ୍ୟାନ୍ରେ ଦେଇଦେଇଛି। ସେଇ ପ୍ରୋସେସ୍ରେ ଆମେ ବଳକା ଫୁଲକୁ ମଧ୍ୟ ସେମିତି ଦେଇଦେବା। ସବୁ ଫୁଲକୁ ଏମିତି ତାୱାରେ ଦେଲା ପରେ ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ, ପାଖାପାଖି ସବୁ ଫୁଲ ଟିକେ ସିଝି ଯାଇଛି ଓ ଗୋଟେ ପଟ ସାଇଡ଼୍ ମଧ୍ୟ ହେଇଗଲାଣି। ଏବେ ତାକୁ ଆମେ ଓଲଟେଇ ଦେବା। ଗୋଟେ ଥର ଲେଉଟେଇଲା ପରେ ଏବେ ଆମେ ତାକୁ ଆଉ ଢାଙ୍କୁଣୀ ଦେବାନି, ଏମିତି ହିଁ ଖୋଲାରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ତାକୁ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଯଦି ଏ ସମୟରେ ଆପଣ ଘୋଡ଼େଇ ଦେବେ ତାହେଲେ ତାହା କ୍ରିସ୍ପି ନ ହୋଇ ସଫ୍ଟ ହେଇଯାଇଥାଏ। ତେଣୁ କ୍ରିସ୍ପି ହେବା ପାଇଁ ଆପଣ ତାକୁ ଏମିତି ଖୋଲାରେ ହିଁ ଭାଜିବେ। ଆଜିକାଲି କିଛି ଲୋକ ପିଠଉ ଜାଗାରେ ବେସନର ବ୍ୟବହାର କରି କଖାରୁ ଫୁଲକୁ ମଧ୍ୟ ଭାଜୁଛନ୍ତି, କିନ୍ତୁ ମୋତେ ତ ପିଠଉ ରେସିପି ହିଁ ଭଲ ଲାଗିଥାଏ। ଆପଣଙ୍କର ପିଠଉ ବାଲା ବା ବେସନ ବାଲା କେଉଁଟା ଆପଣଙ୍କୁ ବେଶୀ ପସନ୍ଦ ଲାଗେ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। 2ରୁ 3 ମିନିଟ୍ ଭଲ ଭାବେ ଭାଜିଲା ପରେ ଦୁଇ ପଟ ସାଇଡ଼୍ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଆମର ଏଠି ଭଜା ରେଡ଼ି ହେଇଯାଇଛି। ଏବେ ଏହାକୁ ଆପଣ ଗରମ ଭାତ ସହିତ, ପଖାଳ ଭାତ ସହିତ, ନହେଲେ ତ ଖାଲି ମଧ୍ୟ ଏମିତି ଖାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।